अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଯାହା ଜାଣିଛନ୍ତି ମଧୁ ବିଷୟରେ ଜଜ୍ ସାହେବକୁ ଶୁଣାନ୍ତୁ।
ମୋ ବୟସ ଅନୁସାରେ ମଣିଷ ଚିହ୍ନିବାରେ ମୁଁ କେବେ ଭୁଲ କରିବିନି ଆଜ୍ଞା। ମୋ ଘରକୁ ମୁଁ ବୋହୂ ନୁହେଁ, ହୀରା ଗୋଟିଏ ବାଛି ବାଛିକି ଆଣିଥିଲି। ଆଉ ମୋ ଘରର ସବୁ ଦାୟିତ୍ୱ ମୁଁ ତା ହାତରେ ଦେଇଛି। ଆଉ ସିଏ ମୋ ଘରକୁ କେମିତି ସୁଚାରୁ ରୂପେ ଚଳେଇଛି ସେ କଥା ତା ଶ୍ୱଶୁର, ଦିଅର, ନଣନ୍ଦ ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ ଆଜ୍ଞା। ଆଉ ଆଜି ତା ବିରୁଦ୍ଧରେ ଯାହା ସବୁ ଅଭିଯୋଗ ହେଇଛି ସବୁ ଭିତ୍ତିହୀନ, ସବୁ ମିଛ।
ଜଗା ଭାଇ, କେହି ନ ଜାଣିଲେ ବି ତୁ ଜାଣିଛୁ ମୁଁ କେବେ ବି କୋର୍ଟ ଆସିବା ପାଇଁ ଚାହୁଁନଥିଲି, କିନ୍ତୁ ୟା ଛଡ଼ା ମୋ ପାଖରେ ଅନ୍ୟ କିଛି ବି ଉପାୟ ନଥିଲା।
ମାନସ ଭରଦ୍ୱାଜ ଏବଂ ମୋ ସାକ୍ଷୀ ଓକିଲ ଅଦାଲତରେ ଛିଡ଼ା ହେଇ କେବଳ ମିଛ ହିଁ ମିଛ କହି ଚାଲିଛନ୍ତି। ଜଣେ ସ୍ତ୍ରୀ ପାଖରୁ ମାନସ ଭରଦ୍ୱାଜ ଯାହା ପାଇବା କଥା ସେ ସବୁ କିଛି ପାଇସାରିଛନ୍ତି। I mean ସୁଖ, ଶାନ୍ତି, କେୟାରିଂ, ଏଭ୍ରିଥିଙ୍ଗ। ଏବେ ମାନସ ଭରଦ୍ୱାଜଙ୍କର ତାଙ୍କର ସ୍ତ୍ରୀ ପସନ୍ଦ ନାହିଁ, ତେଣୁ ସିଏ ଏବେ ଡିଭୋର୍ସ ଚାହୁଁଛନ୍ତି। ଧର୍ମ ଅବତାର, ମୋ କ୍ଲାଏଣ୍ଟ ମଧୁ ଭରଦ୍ୱାଜ ତାଙ୍କ ବିରୁଦ୍ଧରେ ହେଇଥିବା ମାନସିକ ନିର୍ଯାତନାକୁ ସେ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରୁଛନ୍ତି। That's Milord.
ମେଲର୍ଡ, ମୋ କ୍ଲାଏଣ୍ଟ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଯାହା ସବୁ ଅଭିଯୋଗ ଆଣିଛନ୍ତି ତା ସପୋର୍ଟରେ ଆମ ପାଖରେ ଅନେକ ସାକ୍ଷୀ ଅଛି। ମୁଁ ଜଣେ ଜଣେ କରି ସେମାନଙ୍କୁ ୱିଟନେସ୍ ବକ୍ସକୁ ଡାକିବାକୁ ଚାହୁଁଛି ମିଲର୍ଡ।
ହଉ, ଆପଣମାନେ ଦୁଇ ଜଣ ଯାଇକି ଆପଣଙ୍କ ଜାଗାରେ ବସନ୍ତୁ।
ଧର୍ମ ଅବତାର, ମୋର ପ୍ରଥମ ସାକ୍ଷୀ ମାନସ ଭରଦ୍ୱାଜଙ୍କର ମା ସୁଲେଖା ଦେବୀ।
ସୁଲେଖା ଭରଦ୍ୱାଜ ହାଜର।
ହଁ ଆଜ୍ଞା, ମୁଁ ଆସିଛି, ଯାଉଛି।
କିଛି କୁହନ୍ତୁ, ଯାହା ଛଡ଼ା ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେନି।
ହଁ, ସେଇଆ ସେଇଆ।
ନାଇଁ ନାଇଁ ନାଇଁ, ଛୁଇଁକି କୁହନ୍ତୁ, ଖାଲି ସେମିତି କ'ଣ କହିଲେ ହବ?
ହଁ, ଗୀତା ଛୁଇଁକି ମତେ ମିଛ କହିବାକୁ ପଡିବ? ହେ ମା କଟକ ଚଣ୍ଡୀ, ମାଲୋ, ମତେ କ୍ଷମା କରିଦେବୁ ମା। ମୁଁ ଆକୁ ଛୁଇଁକି ଶପଥ କରୁଛି, ମୁଁ ଯାହା କହିବି ସତ କହିବି, ସତ ଛଡା ମିଛ କିଛି କହିବିନି।
ମଧୁ, ତୁ ଡରୁଛୁ ନା? ଡରନି, ମୁଁ ଜାଣିଛି ସେମାନେ ସବୁ ଅବାଟରେ ଯାଉଛନ୍ତି ବୋଲି ତତେ ଡର ଲାଗୁଛି। ବେଳେବେଳେ ଅବାଟରେ ଯାଉଥିବା ଲୋକମାନଙ୍କୁ ବାଟକୁ ଆଣିବା ନିହାତି ଜରୁରୀ।
କୁହନ୍ତୁ ସୁଲେଖା ଦେବୀ, ଆପଣଙ୍କ ବୋହୂ ଆପଣ ପୁଅକୁ କ'ଣ ନିର୍ଯାତନା ଦେଉଥିଲେ?
ବହୁତ। ମଧୁ ବାହା ହେଇକି ଆସିଲା ପରେ ମୋ ପୁଅ ଉପରେ ଅତ୍ୟାଚାର ଉପରେ ଅତ୍ୟାଚାର କରୁଥିଲା, ଖାଲି ନିର୍ଯାତନା ହିଁ ଦଉଥିଲା। ସିଏ ମୋ ଧନକୁ ବହୁତ ଅପମାନ କରେ ଆଜ୍ଞା।
ଧନ? ଧନ କିଏ?
ସେ କଥା କଣ କି, ମୁଁ ନା ମୋ ପୁଅକୁ ଟିକେ ଗେଲରେ ଧନ ବୋଲି ଡାକେ।
ଠିକ ଅଛି, ଠିକ ଅଛି, ପ୍ରୋସିଡ୍ ପ୍ରୋସିଡ୍ ପ୍ରୋସିଡ୍।
ମୁଁ କଣ କହିବି ଆଜ୍ଞା, ସେଇ ଝିଅ ଆମ ଘରକୁ ଆସିଲା ପରେ ଆମ ଘରର ନିୟମ କାନୁନକୁ ସବୁ ବଦଳେଇ ଦେଲା ବା।
ଠିକ ଅଛି, ଆପଣ ଯାଆନ୍ତୁ। ଏବେ ମିଲର୍ଡ, ମୁଁ ସ୍ୱୟଂ ବାବୁଙ୍କୁ ଡାକିବାକୁ ଯାଉଛି।
ତାହେଲେ କେତେ ଜଣ ସାକ୍ଷୀ?
ସାର୍, 9 ଜଣ ସାକ୍ଷୀ ହେଲେ।
ହଉ ହଉ।
ମିଲର୍ଡ, ମୁଁ ଏବେ ମଧୁ ଭରଦ୍ୱାଜଙ୍କ ସାକ୍ଷୀମାନଙ୍କୁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ଚାହୁଁଛି।
Proceed, proceed.
ମୁଁ ପ୍ରଥମେ ମାନସ ଭରଦ୍ୱାଜଙ୍କ ଜେଜେମା ସ୍ୱର୍ଣ୍ଣଲତା ଭରଦ୍ୱାଜଙ୍କୁ ଡାକିବା ପାଇଁ ଚାହିଁବି।
ସ୍ୱର୍ଣ୍ଣଲତା ଦେବୀ ହାଜର ହୋ, ସ୍ୱର୍ଣ୍ଣଲତା ଦେବୀ ହାଜର ହୋ।
ଆପଣ ଯାହା ଜାଣିଛନ୍ତି ମଧୁ ବିଷୟରେ ଜଜ୍ ସାହେବଙ୍କୁ ଶୁଣାନ୍ତୁ।
ମୋ ବୟସ ଅନୁସାରେ ମଣିଷ ଚିହ୍ନିବାରେ ମୁଁ କେବେ ଭୁଲ କରିବିନି ଆଜ୍ଞା। ମୋ ଘରକୁ ମୁଁ ବୋହୂ ନୁହେଁ, ହୀରା ଗୋଟିଏ ବାଛି ବାଛିକି ଆଣିଥିଲି। ଆଉ ମୋ ଘରର ସବୁ ଦାୟିତ୍ୱ ମୁଁ ତା ହାତରେ ଦେଇଛି। ଆଉ ସିଏ ମୋ ଘରକୁ କେମିତି ସୁଚାରୁ ରୂପେ ଚଳେଇଛି ସେ କଥା ତା ଶ୍ୱଶୁର, ଦିଅର, ନଣନ୍ଦ ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ ଆଜ୍ଞା। ଆଉ ଆଜି ତା ବିରୁଦ୍ଧରେ ଯାହା ସବୁ ଅଭିଯୋଗ ହେଇଛି ସବୁ ଭିତ୍ତିହୀନ, ସବୁ ମିଛ।
ଧର୍ମାବତାର, ମୁଁ ମୋ ଝିଅ ସପକ୍ଷରେ କି ସାକ୍ଷୀ ଦେବି? ସେ ସାକ୍ଷୀ ତା ସାଙ୍ଗସାଥି ଆଉ ଏଇ ସାହି ପଡ଼ିଶା ଲୋକମାନେ ଦେବେ। ଆଉ ସବୁ ଆପଣମାନେ ବିଚାର କରିବେ। ଆଉ ମୋ ଝିଅର ତା ଚକା ଭାଇ, ତା ଚକା ଭାଇ ବିଚାର କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।